କାଳିଆ ଯୋଜନା ପରେ ପରେ ଆସିଲା କାଳିଆ ଛାତ୍ରବୃତ୍ତି ଯୋଜନା। ଏଥିରେ ଛାତ୍ରଛାତ୍ରୀମାନଙ୍କୁ 1000ରୁ 1200 ଟଙ୍କା ମିଳିବ। ତେବେ କ'ଣ ରହିଛି କାଳିଆ ଛାତ୍ରବୃତ୍ତି ଯୋଜନା ଓ କେଉଁଠି ଯାଇକି ଆପଣମାନେ ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। କାଳିଆ ଯୋଜନାର ଟଙ୍କା ମିଳିବା ନ ସରୁଣୁ କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇ ଆସିଛି ଆଉ ଗୋଟେ ବଡ଼ ଅପଡେଟ୍। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ସରକାରୀ ବୃତ୍ତିଗତ ଓ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷା ଲାଭ କରୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ଲାଭ ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ, ଯଥା କୋର୍ସ ଫିସ୍, ବାର୍ଷିକ ଦେୟ, ହଷ୍ଟେଲ ଖର୍ଚ୍ଚ ଇତ୍ୟାଦି ଛାତ୍ରଛାତ୍ରୀଙ୍କ ଦ୍ୱାରା ପୈଠ କରାଯାଉଥିବା ଅର୍ଥରାଶିକୁ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର ପ୍ରଦାନ କରିବେ। ଏହା ସହିତ କ୍ଷୁଦ୍ର ଚାଷୀ ଓ ଭୂମିହୀନ ପରିବାରର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇବା ପାଇଁ ସୁଯୋଗ ପାଇପାରିବେ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଚାହିଁଲେ ww.scholarship.odisha.gov.in ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିପାରିବେ। ଏ ଥିଲା କାଳିଆ ଛାତ୍ରବୃତ୍ତିକୁ ନେଇ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।